ଦୁଲୁକୁଛି ପଦ୍ମପୁର ପ୍ରଚାର ମଇଦାନ। ବିଭିନ୍ନ ଦଳର ମାଳ ମାଳ ନେତା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଜୋନ୍ରେ ଜୋରଦାର ପ୍ରଚାର କରୁଛନ୍ତି। କେଉଁଠି ସଭା, କେଉଁଠି ଶୋଭାଯାତ୍ରା ତ ଆଉ କେଉଁଠି door to door campaign. Bike rally ସାଙ୍ଗକୁ ଗଳି କନ୍ଦିରେ ବୁଲୁଛି ପ୍ରଚାର ଗାଡ଼ି। ପୁଣି ପ୍ରାର୍ଥୀଙ୍କ କୋହଭରା କ୍ୟାମ୍ପେନ୍ ପଦ୍ମପୁର ପ୍ରଚାର ଲଢ଼େଇକୁ ସରଗରମ କରିଛି। ବିଜେଡି ଚଳାଇଛି ହେଭି ୱେଟ୍ ପ୍ରଚାର। ବରିଷ୍ଠ ନେତାଙ୍କ ସମେତ ବହୁ ମନ୍ତ୍ରୀ, ବିଧାୟକ ଓ ସାଂସଦ ବର୍ଷା ସିଂ ବରିହାଙ୍କ ପାଇଁ ମାରାଥନ କ୍ୟାମ୍ପେନ୍ ଚଳାଇଛନ୍ତି। ପଦ୍ମପୁର ଭୋଟରକୁ ଅଶ୍ରୁଳ ସମର୍ଥନ ମାଗୁଛନ୍ତି ବର୍ଷା। ଦିବଂଗତ ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ଅଧୁରା ସ୍ୱପ୍ନ ସାକାର କରିବା ସହ ମୁଖ୍ୟମନ୍ତ୍ରୀଙ୍କ ବିକାଶ ମଡେଲକୁ ପାଥେୟ କରି ଭୋଟ ମାଗୁଛି ବିଜେଡି। ଅନ୍ୟପଟେ ବିଜେପି ବି ପ୍ରଚାରକୁ ସରଗରମ କରିଛି। ଦଳୀୟ ନେତାଙ୍କ ଗହଣରେ ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି ପ୍ରଦୀପ ପୁରୋହିତ। ଆଗକୁ ପ୍ରଚାରରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ। ସେହିପରି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ବି ନିଜ ସମର୍ଥକଙ୍କ ଗହଣରେ ଭୋଟ ଭିକ୍ଷା କରୁଛନ୍ତି। ଦଳର ବରିଷ୍ଠ ନେତା ବି ପଦ୍ମପୁରର ବିଭିନ୍ନ ଜୋନ୍ରେ ସତ୍ୟଭୂଷଣଙ୍କ ପାଇଁ ଜନସମର୍ଥନ ଯୋଗାଡ଼ କରୁଛନ୍ତି। ଉପନିର୍ବାଚନ ତାରିଖ ପାଖେଇବା ସହ ପଦ୍ମପୁରରେ ଘମାସାନ ହେଉଛି ପ୍ରଚାର ଲଢ଼େଇ। ପାଇକମାଲରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି Kalinga TV Balangir bureau head Chittaranjan Mishra.
ପଦ୍ମପୁର ଉପନିର୍ବାଚନ ଦିନ ଯେତିକି ପାଖେଇ ଆସୁଛି, ସରଗରମ ହେଉଛି ପଦ୍ମପୁର ରାଜନୀତି। ଆମେ ବର୍ତ୍ତମାନ ଅଛୁ ପାଇକମାଲର ଏକ ଚା ଖଟିରେ ଏବଂ ଆମ ସହିତ ଅଛନ୍ତି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି। ତାଙ୍କ ସହିତ ଆଲୋଚନା କରିବା ଏଠାରେ କିଭଳି ଭାବରେ ପ୍ରଚାର ଚାଲିଛି ଏବଂ ବିଜେଡି କିଭଳି ଭାବରେ ଲୋକଙ୍କ ପାଖକୁ ଯାଉଛି, ସିଧାସଳଖ ଆଲୋଚନା କରିବା। ସାର୍, ଦେଖୁଛୁ ଆପଣ ଚା ଖଟିରେ ଲୋକଙ୍କ ସହିତ ମିଶୁଛନ୍ତି। ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନ ପାଇଁ କିଭଳି ଭାବରେ ପ୍ରଚାର ପ୍ରସାର ଜୋର ଧରିଛି?
ବର୍ତ୍ତମାନ ଆମର ଉପନିର୍ବାଚନରେ ପ୍ରଚାର ପ୍ରସାର ଏକଦମ ରାତ ଦିନ ଖଟୁଛନ୍। ଆମର ବିଜେଡ଼ିର ଯେତେ ଅଛନ୍ କର୍ମୀ ନେତା ସମସ୍ତେ ପ୍ରଚାରରେ ଲାଗିଛନ୍। ଆମର ସକାଳ 6ରୁ ଷ୍ଟାର୍ଟ ହେଉଛି, ରାତି 10, 11, 12 ବାଜୁଛି। ଆଉ ନିର୍ବାଚନ ପ୍ରଚାରଟା ଏକଦମ ସୁନ୍ଦର ଭାବରେ ହେଉଛି, ଡିସିପ୍ଲିନ ୱେରେ ହେଉଛି ଆଉ ଭଲ ଲାଗୁଛି। ଲୋକମାନେ ବହୁତ ସୁନ୍ଦର ବୁଝୁଛନ୍। ଆମର ବିଶେଷ କରିକିରି ଚାଷୀ, ମୂଲିଆ, କୃଷକମାନେ ଭଲ ବୁଝି ସାରିଲେନ ଯେ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବି 200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍। ତାରପରେ ଆମର କେନ୍ଦୁପତ୍ର ତୋଲାଲି, ବନ୍ଧାଲି ଯେନ୍ମାନେ ଅଛନ୍ ବିଡ଼ି ଶ୍ରମିକ, ସେମାନଙ୍କର ଲାଗି ବି ସୁନ୍ଦର ସବୁ ତ ବ୍ୟବସ୍ଥା ଅଛି। ସେମାନେ ଜନ୍ମରୁ ମୃତ୍ୟୁ ତକ ଯେହେତୁ ସୁବିଧା କରିଛନ୍, ତେଣୁ ସେମାନେ ବି ବୁଝବା ଟିକେ ଟିକେ ବୁଝେଇ ଦେଲେ ସୁନ୍ଦର ଭାବରେ ବୁଝିପାରୁଛନ୍। ବହୁତ ବଢ଼ିଆ ବୁଝୁଛନ୍ ମହିଳାମାନେ।
ଏଠି ଆଦିବାସୀ ଭୋଟର କେତେ ଅଛନ୍ତି ଏବଂ ଯେହେତୁ ଆପଣ ଆଦିବାସୀ ନେତା, ଆଦିବାସୀ ଲୋକଙ୍କ ସହିତ ମିଶୁଥିବେ, ଆଦିବାସୀ ଲୋକଙ୍କର ସମର୍ଥନ କିଭଳି ଭାବରେ ଯୋଗାଡ଼ କରୁଛନ୍ତି?
ଆମର ପଦ୍ମପୁର ନିର୍ବାଚନ ମଣ୍ଡଳୀରେ 85,000 ଅଛନ୍ ଆଦିବାସୀ ଭୋଟର। ଆମର ଇନ ସହରା, ବିଞ୍ଝାଲ, ଗଣ, କନ୍ଧ, ଦଲ ଅଛନ୍। ତ ଯେହେତୁ ସେମାନେ ଆମର ବିଜୟ ରଞ୍ଜନ ସିଂ ବରିହା ଆମର ବିଞ୍ଝାଲ ଆଦିବାସୀ ଥିଲେ, ଆଦିବାସୀ ନେତା ଥିଲେ, ଆଦିବାସୀମାନଙ୍କର ସୁଖ ଦୁଃଖରେ ସାମିଲ ଥିଲେ, ଆଦିବାସୀମାନଙ୍କୁ ବହୁତ ଭଲ ପାଉଥିଲେ, ଆଦିବାସୀମାନଙ୍କ ଲାଗି ବହୁତ କାମ କରିଛନ୍। ସବୁ ଆଦିବାସୀମାନେ ଆମେ ପୁରା ରାତ ଦିନ ପରିଶ୍ରମ କରୁଛୁଁ। ଆମେ ସାମାଜିକ ସଭା ମାନେ କରୁଛୁଁ, ବୈଠକ ମାନେ କରୁଛୁଁ ଏବଂ ସବୁ ଆଦିବାସୀ ଆମର ସମାଜ ବାଲେ ସମସ୍ତେ ନିଜ ନିଜର ସମାଜକେ କନଭିନ୍ସ କରୁଛନ୍ ଯେ ଆମର ସମାଜର ଝିଅକେ ଭୋଟ ଦେବାର ଲାଗି।
ଆପଣ କେଉଁ କେଉଁ ଅଞ୍ଚଳ ବୁଲିଛନ୍ତି ଏବଂ ବିଶେଷ କରି ଲୋକଙ୍କ ପାଖକୁ ଯେତେବେଳେ ଯାଉଛନ୍ତି କ'ଣ କହୁଛନ୍ତି ଏବଂ ଲୋକଙ୍କର କିଭଳି ଭାବରେ ସମର୍ଥନ ରହିଛି?
ଲୋକଙ୍କର 100% ସମର୍ଥନ ଅଛି। ବହୁତ ଖୁସି, ଲୋକମାନେ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେନ୍ ସମସ୍ତେ ତ ଦାବି କରୁଥିଲେ ଯେ ବିଜୟ ବାବୁଙ୍କର ପରିବାର ଭିତରୁ ଜଣେକେ ଟିକେଟ୍ ଦିଆଯାଉ, ଯେହେତୁ ବିଜୟ ବାବୁଙ୍କର ବଡ଼ ଟୁକେଲକେ ଟିକେଟ୍ ଦେଲେ, ତ ସେଥିଲାଗି ସମସ୍ତେ ବହୁତ ଖୁସି। କାରଣ ଆମର ଏଇ ବର୍ଷା ସିଂ ବରିହା ଝିଅଟା ବହୁତ କ୍ୱାଲିଫାଏଡ୍ ଝିଅ, ତାଙ୍କର ଭାଷା ସୁନ୍ଦର, ବ୍ୟବହାର ସୁନ୍ଦର, ଚାଲିଚଲନ ବହୁତ ସୁନ୍ଦର ଲୋକଙ୍କର ସାଙ୍ଗେ, ଆଉ ଆମର ଆଦିବାସୀ ମାନେ ବହୁତ ଖୁସି।
ଆପଣ ଏଇ ନିର୍ବାଚନରେ କ'ଣ ଦେଖୁଛନ୍ତି? ଲଢ଼େଇ ହେବ, ଜୋରଦାର ହେବ ନା ଏକତରଫା ହେବ ଏବଂ ବିଶେଷ କରି ଆପଣ କେତେ ଆଶାବାଦୀ?
ଆମର ଭୋଟଟା ଏଇଥର ଏକତରଫା ହେବା ପୁରା, ଆଉ ବିଜେଡି ର ବିଜୟ ପୁରାପୁରି 40ରୁ 50 ହଜାର ମାର୍ଜିନରେ ଆମେ ଜିତମୁ ନିଶ୍ଚିତ ଭାବରେ।